ରେଳ ଯୋଗେ ଦେଶରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଅକ୍ସିଜେନ୍ ଯୋଗାଣ ହେଉଛି। ଏହି ଯୋଗାଣ ବ୍ୟବସ୍ଥାର ମେରୁଦଣ୍ଡ ସାଜିଛି ଅକ୍ସିଜେନ୍ ଏକ୍ସପ୍ରେସ୍। ଆଜି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତଟ ରେଳ ଜୋନ୍ର ମୁଖ୍ୟ ଜନସମ୍ପର୍କ ଅଧିକାରୀ ଶ୍ରୀ କୌଶଳେନ୍ଦ୍ର କିଶୋର ଖଡ଼ଙ୍ଗା। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ। ରେଳବାଇ କରୋନା କାଳରେ ଅକ୍ସିଜେନ୍ ଯୋଗାଣ କ୍ଷେତ୍ରରେ ବଡ଼ ଭୂମିକା ଗ୍ରହଣ କରିଛି। ପୂର୍ବତଟ ରେଳବାଇ ପକ୍ଷରୁ କେତେ ଅକ୍ସିଜେନ୍ ଓଡ଼ିଶା ବାହାରକୁ ବର୍ତ୍ତମାନ ସୁଦ୍ଧା ସାର୍ ପଠାଯାଇଛି?
ପୂର୍ବତଟ ରେଳପଥ ପକ୍ଷରୁ ଆଜିକା ଡେଟ୍ରେ 2200 ମେଟ୍ରିକ୍ ଟନ୍ ଅକ୍ସିଜେନ୍, LMO ଯେଉଁଟା ଆମେ କହୁଛେ, ଏପ୍ରିଲ 22ରୁ ଯେଉଁଟା RINL BSPS କ୍ୟାମ୍ପସରୁ ଯେଉଁଟା ଆରମ୍ଭ ହେଇଥିଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ 2200 ଟନ୍ ଅନ୍ୟ ରାଜ୍ୟମାନଙ୍କୁ ଟ୍ରାନ୍ସଫର କରାଯାଇଛି ଏପର୍ଯ୍ୟନ୍ତ।
ଆଜ୍ଞା, ଓଡ଼ିଶା ଭିତରେ ସାର୍ କେଉଁ କେଉଁ ସ୍ଥାନକୁ ଆପଣ ଅକ୍ସିଜେନ୍ ପ୍ରେରଣ କରିଛନ୍ତି?
ଓଡ଼ିଶା ଭିତରେ କେଉଁ ଜାଗାକୁ ତ ଅକ୍ସିଜେନ୍ ସପ୍ଲାଏ ହେଇନି, ବଟ୍ ଓଡ଼ିଶାରୁ ବହୁତ ଜାଗା ବାହାର ରାଜ୍ୟମାନଙ୍କୁ, ପାଖାପାଖି 12ଟା ରାଜ୍ୟକୁ ଓଡ଼ିଶାରୁ ଯାଇଛି ଅକ୍ସିଜେନ୍।
ସାର୍, ବର୍ତ୍ତମାନ ଏଇ ଯେଉଁ ସଙ୍କଟ କାଳରେ ଅକ୍ସିଜେନ୍ ଏକ୍ସପ୍ରେସକୁ ଆପଣ କେମିତି ଅପରେଟ୍ କରୁଛନ୍ତି? କାରଣ ଅପରେଟ୍ ବର୍ତ୍ତମାନ ସମୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି।
ଆଜିକା ଡେଟ୍ରେ ଆମେ ଯେଉଁ ଅଲ୍ ଓଭର ଇଣ୍ଡିଆରେ 200ଟା ଅକ୍ସିଜେନ୍ ଏକ୍ସପ୍ରେସ୍ ଚାଲିଛି, ଏଇ ସବୁ ଟ୍ରେନ୍ ପାଇଁ ଗୋଟେ ଗ୍ରୀନ୍ କରିଡର ଗୋଟେ ଆନାଉନ୍ସ କରାଯାଇଛି, ଯାହାର ସବୁ ଅକ୍ସିଜେନ୍ ଏକ୍ସପ୍ରେସ୍ ଟ୍ରେନ୍ର average speed is more than 60 kilometer per hour. So road tanker ଅପେକ୍ଷା ଆମର ରେଲ୍ ଯୋଗେ ରୋ ରୋ ସର୍ଭିସ୍ ଦ୍ୱାରା ଆମେ ବହୁତ କମ୍ ସମୟରେ ମାନେ ଦୂର ଦୂର ଜାଗାକୁ ଆମେ ଅକ୍ସିଜେନ୍ ଜଲ୍ଦି ଜଲ୍ଦି ଆମେ ପହଞ୍ଚେଇ ପାରୁଛୁ। ଗ୍ରୀନ୍ କରିଡର ଦ୍ୱାରା ଏଇଟା ହେଇପାରୁଛି।
ଆଜ୍ଞା, ଅଭିଯୋଗ ହେଉଛି ଯେ ଅକ୍ସିଜେନ୍ ଏକ୍ସପ୍ରେସ୍ ବହୁତ ଧୀର ବେଗରେ ଯାଉଛି, ତେଣୁ ଏଥିପାଇଁ ଅକ୍ସିଜେନ୍ ଯୋଗାଣରେ ବର୍ତ୍ତମାନ ବିଳମ୍ବ ଘଟୁଛି, ମାନେ ଡେରି ହେଉଛି। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
ନା, ଡେରି ମୋଟେ ହେଉନି, because ଆମେ ତ ତାଙ୍କର average speed is more than 60 kilometer per hour, ଯେଉଁଟାକି ବହୁତ ଅଧିକ। ଆଉ ଗ୍ରୀନ୍ କରିଡରରେ ଖାଲି ଯେଉଁ ଯେଉଁ ଜାଗାରେ କ୍ରୁ, ଡ୍ରାଇଭର, ଲୋକୋ ପାଇଲଟ୍ ଆଉ ଗାର୍ଡ଼ ଯେଉଁ ଜାଗାରେ ଚେଞ୍ଜ ହେବେ, ଖାଲି ସେଇ ଜାଗାରେ ଖାଲି ଟ୍ରେନ୍ ରହିବ। ବାକି ଅନ୍ୟ ଜାଗାରେ ଟ୍ରେନ୍ ତାର ନର୍ମାଲ ସ୍ପିଡ଼ରେ, ତା ନର୍ମାଲ ଇଏରେ ଯିବ। ଆଉ ଲେଟ୍ ମୋଟେ ହେଉନି, ବରଂ ଜଲ୍ଦି ପହଞ୍ଚୁଛି ଟ୍ରେନ୍ ଦ୍ୱାରା।
ଆଜ୍ଞା, ସାର୍, ଓଡ଼ିଶାର କେଉଁ କେଉଁ ପ୍ଲାଣ୍ଟରୁ ପୂର୍ବତଟ ରେଳବାଇ ପକ୍ଷରୁ ଅକ୍ସିଜେନ୍ ଏକ୍ସପ୍ରେସ୍ ଜରିଆରେ ତରଳ ମେଡିକାଲ ଅକ୍ସିଜେନ୍ ପଠାଯାଉଛି?
ଓଡ଼ିଶାରୁ ଚାରିଟା ଜାଗାରୁ ବାହାରୁଛି। ଗୋଟେ ହେଲା ଜିନ୍ଦଲ ଷ୍ଟିଲ୍ ଅନୁଗୁଳ, ଟାଟା ଭୂଷଣ ଲିମିଟେଡ୍ ମେରାମୁଣ୍ଡଳି, କଳିଙ୍ଗନଗରରେ ଯେଉଁ ଅବସ୍ଥିତ ଅଛି ଟାଟା ଷ୍ଟିଲ୍ ପ୍ଲାଣ୍ଟ ସେଠୁ ହେଉଛି, ଆଉ ରାଉରକେଲା ସେଲ୍ରୁ ବି ହେଉଛି। ଚାରିଟା ଜାଗାରୁ ହେଉଛି ଓଡ଼ିଶାରୁ।
ଆଜ୍ଞା, ଆଗକୁ ସାର୍ ଆଉ କେଉଁଠୁ କରିବା ପାଇଁ ପ୍ଲାନ୍ ରଖିଛନ୍ତି କି?
ଆଗକୁ ସମ୍ବଲପୁରରୁ କିଛି, ମାନେ ସମ୍ବଲପୁର ଯେଉଁ ଅଛି ଭୂଷଣ ଷ୍ଟିଲ୍, ସେଠୁ ପ୍ଲାନ୍ ଅଛି, ବଟ୍ ଆଜି ପର୍ଯ୍ୟନ୍ତ କିଛି ସେଠୁ ଆରମ୍ଭ ହେଇନି।
ଆଜ୍ଞା, ପୂର୍ବତଟ ରେଳବାଇ ପକ୍ଷରୁ ଓଡ଼ିଶାରେ କୋଭିଡ ଚିକିତ୍ସା ପାଇଁ କିଛି ସ୍ୱତନ୍ତ୍ର ହସ୍ପିଟାଲ ବର୍ତ୍ତମାନ ସୁଦ୍ଧା କରାଯାଇଛି କି?
ଓଡ଼ିଶାରେ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଭୁବନେଶ୍ୱରରେ ଆଉ ଖୋର୍ଦ୍ଧା ରୋଡ଼ରେ ଆଉ ସମ୍ବଲପୁରରେ ମଧ୍ୟ କୋଭିଡ଼ ହସ୍ପିଟାଲ ଅଛି। ଭୁବନେଶ୍ୱରରେ 45 ବେଡେଡ଼ ହସ୍ପିଟାଲ ଅଛି ଆଉ ଖୋର୍ଦ୍ଧା ରୋଡ଼ରେ 100 ବେଡେଡ଼ ହସ୍ପିଟାଲ ଅଛି, ଯେଉଁଟାକି ଆମେ କୋଭିଡ଼ ହସ୍ପିଟାଲ ଭାବରେ ତାକୁ ଆନାଉନ୍ସ କରାଯାଇଛି।
ଆଜ୍ଞା, ସାର୍, ବର୍ତ୍ତମାନ ପୂର୍ବତଟ ରେଳ ଜୋନ୍ ଅଧୀନରେ କେତେ ଟ୍ରେନ୍ ଚଳାଚଳ କରୁଛି ଆଜିକା ଡେଟ୍ରେ ଯଦି ଆମେ ଦେଖିବା?
ଆଜିକା ଡେଟ୍ରେ ପାଖାପାଖି 50 to 55% train ଚାଲିଛି। 145 ଟ୍ରେନ୍ ଜାଗାରେ ଏବେ ପାଖାପାଖି 80 ଟ୍ରେନ୍ ଚାଲିଛି, ଯେଉଁଟାକି କାଲିଠୁ ବି ଆଉ ଟିକେ କମିଯିବ। ମେ 31 ପର୍ଯ୍ୟନ୍ତ ଆହୁରି ଟ୍ରେନ୍ କମିବ। ମେ 31 ପରେ ପୁଣି ଟ୍ରେନ୍ ଧୀରେ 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 ନର୍ମାଲାଇଜ୍ ହେବ ବୋଲି ଆଶା ଅଛି।
ଆଜ୍ଞା, କୋଭିଡ ସଂକ୍ରମଣ ବ୍ୟାପୁଥିବା ବେଳେ ଆପଣ ଅନେକ ଟ୍ରେନ୍କୁ କୋଭିଡ ଆଇସୋଲେସନ୍ ବଗିରେ ପରିଣତ କରିଛନ୍ତି। ଓଡ଼ିଶାରେ ସେଭଳି କୌଣସି ଟ୍ରେନ୍କୁ ଆଇସୋଲେସନ୍ ବଗିରେ ପରିଣତ କରାଯାଇଛି କି?
ଓଡ଼ିଶାରେ ମାନେ ଦେଖିବାକୁ ଗଲେ ଇଷ୍ଟ କୋଷ୍ଟ ରେଲୱେରେ ପାଖାପାଖି 220ଟି କୋଚ୍ ଆଇସୋଲେସନ୍ କୋଚ୍ ଉପରେ କନଭର୍ଟ କରାଯାଇଛି, ଯେଉଁଟାକି ସବୁ ଜାଗାରେ ଅଛି, ଯେମିତି ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର, ସମ୍ବଲପୁର, ଟିଟଲାଗଡ଼ ଆଉ କଣ୍ଟାବାଞ୍ଜି, ଏଇସବୁ ଜାଗାରେ ଆମର ଆଇସୋଲେସନ୍ କୋଚ୍ ହେଇକି ଅଛି। ଆଉ ଏଇସବୁ କୋଚ୍ରେ ଆମର ଇଚ୍ କୋଚ୍ରେ ପାଖାପାଖି 12-14 ଜଣ ପେସେଣ୍ଟ ରହିପାରିବେ। ଆଉ ତାଙ୍କ ପାଇଁ ମସ୍କିଟୋ ନେଟ୍, ଡଷ୍ଟବିନ୍ ଆଉ ୱାସରୁମ୍ ଆଉ ଅକ୍ସିଜେନ୍ ସିଲିଣ୍ଡର ଷ୍ଟାଣ୍ଡ ଆଉ ଅକ୍ସିଜେନ୍ ସିଲିଣ୍ଡରର ବ୍ୟବସ୍ଥା ବି ଅଛି।
ଆଜ୍ଞା, କୋଭିଡ କାଳରେ ଆପଣ ଟ୍ରେନ୍ ଗୁଡ଼ିକୁ ପ୍ରତ୍ୟେକ ଦିନ କିଭଳି ସାର୍ ବିଶୋଧନ କରୁଛନ୍ତି ଏବଂ ଟ୍ରେନ୍ରେ ସଂକ୍ରମଣର ଭୟ ରହୁଛି କି ନାହିଁ?
ଟ୍ରେନ୍ରେ ଯଦି ଗୋଟେ ଟ୍ରେନ୍ ଭୁବନେଶ୍ୱରରୁ ବାହାରୁଛି, ସେ ଭୁବନେଶ୍ୱରରୁ ବାହାରିବା ପୂର୍ବରୁ ସେଇଟା ପୁରା ରେକ୍ଟା ସାନିଟାଇଜ୍ ହେଉଛି ଆମର କୋଚିଂ ଡିପୋ ମାନଙ୍କରେ। ଗୋଟେ ଗୋଟେ ରେକ୍କୁ ପାଖାପାଖି 45 minutes to 1 hour ଲାଗୁଛି ପୁରା ଏଣ୍ଟାୟାର ଟ୍ରେନ୍କୁ ସାନିଟାଇଜ୍ କରିବାକୁ।
ଯେମିତି ଆଉ କିଛି VIP train, ଯେମିତି ରାଜଧାନୀ ଏକ୍ସପ୍ରେସ୍, ରାଜଧାନୀ ଏକ୍ସପ୍ରେସରେ ତାଙ୍କର ଆଟେଣ୍ଡାଣ୍ଟମାନଙ୍କୁ ବି ଦିଆହେଉଛି ପମ୍ପ ଆଉ ଅନ୍ୟ କିଛି, ଯାହାଦ୍ୱାରା କି ସେମାନେ ଏନରୁଟ୍ ସେମାନେ କରିପାରିବେ। ଆଉ ତାପରେ ରେକ୍ ଧର ଦିଲ୍ଲୀରେ ପହଞ୍ଚିଗଲା, ଦିଲ୍ଲୀରେ ପହଞ୍ଚିଗଲା ପରେ ବି ସେଠି ଆଉଥରେ ହେଉଛି। ସୋ ଏନରୁଟ୍ରେ ଖାଲି ଅଳ୍ପ ଟ୍ରେନ୍ରେ, ମାନେ ଖାଲି ରାଜଧାନୀ ଟ୍ରେନ୍ରେ ହେଇପାରୁଛି, ଅନ୍ୟ ଟ୍ରେନ୍ରେ ହେଇପାରୁନି। ସୋ ଏଇ ଫ୍ରିକ୍ୱେନ୍ସି ଆମେ ରଖୁଛୁ।
ଅନେକ ଅନେକ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ। ରେଳବାଇ କରୋନା କାଳରେ ଅକ୍ସିଜେନ୍ ଯୋଗାଣ କ୍ଷେତ୍ରରେ ଏକ ବଡ଼ ଭୂମିକା ଗ୍ରହଣ କରିଛି। ଆଗକୁ ମଧ୍ୟ ଏ ଦିଗରେ ପ୍ରୟାସ ଜାରି ରହିବ ବୋଲି ବର୍ତ୍ତମାନ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ।